ପ୍ରେଜ୍ ଲର୍ଡ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଆଜି ଶୁଭ ସକାଳ ସମୟରେ ସଦାପ୍ରଭୁଙ୍କର ଦାନ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଓ ଭଉଣୀମାନଙ୍କୁ ସଦାପ୍ରଭୁଙ୍କ ନାମରେ ଆପଣମାନଙ୍କୁ ମୁଁ ସର୍ବପ୍ରଥମେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ ବହୁତ ଖୁସିରେ ଆନନ୍ଦରେ ଅଛ ବୋଲିକି ମୁଁ ବିଶ୍ୱାସ କରୁଛି। ବାକ୍ୟକୁ ଯିବା ପୂର୍ବରୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାଇବଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାଇବଲ ଖୋଲନ୍ତୁ। ପୁସ୍ତକ ଆଣିଥିବା ଲୋକମାନେ ପୁସ୍ତକରେ ପ୍ରଭୁଙ୍କର ବାକ୍ୟ ଲେଖନ୍ତୁ। ଅନ୍ୟ ବ୍ୟକ୍ତିକି କହିବା ପାଇଁ ସଦାପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ବାକ୍ୟ କହିବା ସମୟରେ କେଉଁମାନେ ଏପଟ ସେପଟ ହୁଅ ନାହିଁ, ଅନ୍ୟ ମସ୍ତିଷ୍କରେ ବସ ନାହିଁ। ପ୍ରଭୁଙ୍କର ବାକ୍ୟ ଶ୍ରଦ୍ଧାରେ ଆସକ୍ତିରେ ଶୁଣିବାକୁ ଚେଷ୍ଟା କରନ୍ତୁ। ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଆସକ୍ତିରେ ଶୁଣୁଛନ୍ତି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ମଙ୍ଗଳ ଆଶୀର୍ବାଦ କରୁଛନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମର ଏବେ ପ୍ରସଙ୍ଗ କହିବାକୁ ଯାଉଛି। ଆଜିର ପ୍ରସଙ୍ଗଟି ହେଉଛି ସଦାପ୍ରଭୁ ଦୟା ଆଳୁର ପରମେଶ୍ୱର ଅଟନ୍ତି। ସଦାପ୍ରଭୁ ଦୟା ଆଳୁର ପରମେଶ୍ୱର ଅଟନ୍ତି। ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତିକି ସଦାପ୍ରଭୁ ଦୟା ଦେଖାଉଛନ୍ତି, କେଉଁ ବ୍ୟକ୍ତିଙ୍କୁ ସଦାପ୍ରଭୁ ଦୟା କରୁଛନ୍ତି, ଆମେ ସେହି ବିଷୟରେ ପ୍ରଭୁଙ୍କର ବାକ୍ୟ ଆମେ ବିଚାର କରିବା। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 31 ପଦ। ଦ୍ୱିତୀୟ ବିବରଣ 4 ଅଧ୍ୟାୟ 31 ପଦ ମୁଁ ପଢ଼ୁଛି, ଧ୍ୟାନ ଦିଅନ୍ତୁ। ଯେହେତୁ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଦୟାଳୁ ପରମେଶ୍ୱର ଅଟନ୍ତି, ସେ ତୁମକୁ ତ୍ୟାଗ କରିବେ ନାହିଁ କି ତୁମକୁ ବିନଷ୍ଟ କରିବେ ନାହିଁ, କି ଅବା ଶପଥ ଦ୍ୱାରା ତୁମ ପୂର୍ବପୁରୁଷମାନଙ୍କ ନିକଟରେ ଯେଉଁ ନିୟମ କରିଅଛନ୍ତି ତାହା ବିଶ୍ୱସ୍ତ ହେବ ନାହିଁ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଆମ୍ଭମାନଙ୍କର ପରମେଶ୍ୱର ଦୟାଳୁର ପରମେଶ୍ୱର ଅଟନ୍ତି। ହାଲେଲୁୟା। ସେଇ ପରମେଶ୍ୱର ଆମ୍ଭମାନଙ୍କୁ ପରିତ୍ୟାଗ କରିବାର ପରମେଶ୍ୱର ନୁହନ୍ତି। ଆଜି ଅନେକ ଲୋକମାନଙ୍କ ଜୀବନରେ ପରମେଶ୍ୱର କାହାକୁ ପରିତ୍ୟାଗ କରନ୍ତି ନାହିଁ କି କରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ସେ ଅନେକ ଲୋକମାନଙ୍କୁ, ଦୁଃଖୀ ଲୋକମାନଙ୍କୁ କ'ଣ କରୁଛନ୍ତି? ଦୟା ଦେଖେଇବାର ପରମେଶ୍ୱର ଅଟନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରକୁ ଅନେକ ଲୋକମାନେ ପରିତ୍ୟାଗ କରୁଛନ୍ତି। ପରମେଶ୍ୱର କାହାକୁ ପରିତ୍ୟାଗ କରୁନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱରକୁ କେଉଁ ସମୟରେ, କେତେବେଳେ ଆଉ କେଉଁ ବିଷୟରେ ପରିତ୍ୟାଗ କରୁଛନ୍ତି ପରମେଶ୍ୱରଙ୍କୁ ବୋଇଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ତମମାନଙ୍କ ଜୀବନରେ ଯେଉଁ ପର୍ଯ୍ୟନ୍ତ ପ୍ରଭୁଙ୍କର କାର୍ଯ୍ୟ ଦେଖିନଥାଉତ, ସେହି ସମୟ ପର୍ଯ୍ୟନ୍ତ ପ୍ରଭୁଙ୍କର ହସ୍ତରେ, ପ୍ରଭୁଙ୍କର ପାଦଚରଣରେ, ପ୍ରଭୁଙ୍କ ପ୍ରାର୍ଥନା କରିବା ବିଷୟରେ ପ୍ରତ୍ୟେକ ତୁମେମାନେ କ'ଣ କରୁଛ? ଶରଣଗତ ହେଇକି ରହୁଛ। କେଉଁ ସବୁ ତୁମ ଜୀବନରେ ସଦାପ୍ରଭୁ ଯେବେ ଅଦ୍ଭୁତ କାର୍ଯ୍ୟ ଆଉ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ସେହି ସମୟରେ ତୁମେ ପ୍ରଭୁଙ୍କର କାର୍ଯ୍ୟ ଦେଖିଲା ପରେ ତୁମେମାନେ କ'ଣ କରୁଛ? ପ୍ରଭୁଙ୍କୁ ତୁମେ ପରିତ୍ୟାଗ କରୁଛ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ପରମେଶ୍ୱର କହୁଛନ୍ତି, ମୁଁ ଦୟା ଆଳୁର ପରମେଶ୍ୱର ଅଟନ୍ତି, ପରିତ୍ୟାଗ ନ କରିବାର ପରମେଶ୍ୱର ଅଟନ୍ତି। ତୁମମାନଙ୍କ ଜୀବନରେ ପ୍ରତିଜ୍ଞା କରିବାର ପରମେଶ୍ୱର, ଶପଥ କରିବାର ପରମେଶ୍ୱର ତୁମମାନଙ୍କ ଜୀବନରେ ଶପଥ ପୂରଣ କରିବା ପର୍ଯ୍ୟନ୍ତ ମୁଁ ତୁମମାନଙ୍କ ସାଥିରେ ମୁଁ ଅଛି ବୋଲିକି ପରମେଶ୍ୱର ଆଜି ବାକ୍ୟ ରୀତିରେ ଆମମାନଙ୍କ ସାଥିରେ କଥା ହେଉଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଚାଲନ୍ତୁ ଆମେ ପ୍ରଭୁଙ୍କର ଆମେ ଦୟା ପାଇବାକୁ ହେଲେ, ପ୍ରଭୁଙ୍କର ଦୟା ଆମ ଉପରେ ରହିବାକୁ ରହିଲେ ଆମେ କ'ଣ କଲେ ପ୍ରଭୁଙ୍କର ଦୟା ଆମ ଉପରେ ସ୍ଥିର ରହିପାରିବ? ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କର କଥା ଅନୁସାରେ ଜୀବନଯାପନ କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କୁ ଭୟଭକ୍ତି କରୁଛି, ସେହି ବ୍ୟକ୍ତିମାନଙ୍କ ଜୀବନରେ ସଦାପ୍ରଭୁ ଦୟା କରୁଛନ୍ତି। ସେଇମାନଙ୍କୁ ପରିତ୍ୟାଗ କେବେ କରିବେ ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଜେରେମିଆ ପୁସ୍ତକକୁ ଯିବା, 30 ଅଧ୍ୟାୟ 31 ପଦ ଆମେ ପଢ଼ିବା। ଜେରେମିଆ ପୁସ୍ତକ 30 ଅଧ୍ୟାୟ ଆଉ 31 ପଦ ଆମେ ପଢ଼ିବା। ଜେରେମିଆ ପୁସ୍ତକ 30 ଅଧ୍ୟାୟ 11 ପଦ ପଢ଼ିବା। କାରଣ ସଦାପ୍ରଭୁ କହନ୍ତି, ଆମ୍ଭେ ତୁମକୁ ଉଦ୍ଧାର କରିବା ପାଇଁ ତୁମ୍ଭ ସଙ୍ଗରେ ଅଛୁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ସ୍ୱୟଂ ସର୍ବସୃଷ୍ଟିକର୍ତ୍ତା ପରମେଶ୍ୱର କହୁଛନ୍ତି, ମୁଁ ତୁମମାନଙ୍କ ଉଦ୍ଧାର କରିବା ପାଇଁ ବୋଲିକି ମୁଁ ତୁମ ସାଙ୍ଗରେ ରହୁଛି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଅନେକ ଲୋକମାନେ ଉଦ୍ଧାର ପାଇପାରୁନାହାନ୍ତି। କେଉଁମାନେ ଉଦ୍ଧାର ପ୍ରଭୁଙ୍କ ନିକଟରୁ ପାଇପାରୁନାହାନ୍ତି ବେଲେ, ଯେଉଁମାନେ ପ୍ରଭୁଙ୍କୁ ଭୟ କରୁନାହାନ୍ତି, ଯେଉଁମାନେ ତାଙ୍କ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରୁଛନ୍ତି, ସେମାନେ କେବେ ହେଲେ ମଧ୍ୟ ସଦାପ୍ରଭୁ ସେମାନଙ୍କୁ କେବେ ଉଦ୍ଧାର କରିପାରିବେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, କେଉଁ ବ୍ୟକ୍ତିକି ସଦାପ୍ରଭୁ ଉଦ୍ଧାର କରୁଛନ୍ତି ବେଲେ, ଯେଉଁ ବ୍ୟକ୍ତି ସଦାପ୍ରଭୁଙ୍କୁ ଭୟ ମାନୁଛନ୍ତି, ସଦାପ୍ରଭୁଙ୍କର ଆଜ୍ଞା ପାଳନ କରୁଛନ୍ତି, ଯେଉଁ ବ୍ୟକ୍ତି ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନଯାପନ କରୁଛନ୍ତି, ସେହି ବ୍ୟକ୍ତିଙ୍କୁ ସଦାପ୍ରଭୁ ଉଦ୍ଧାର କରୁଛନ୍ତି। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହଉ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯେଉଁ ଗୋଷ୍ଠୀମାନଙ୍କ ମଧ୍ୟରେ ଆମ ତୁମକୁ ଭିନ୍ନ ଆଉ ଛିନ୍ନ କରୁଅଛୁ, ସେହି ସମସ୍ତକୁ ନିଶେଷ ରୂପରେ ସଂହାର କରିବା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ଯେଉଁ ବ୍ୟକ୍ତି ପ୍ରଭୁ ତୁମମାନଙ୍କ ସାଥିରେ କ'ଣ ପାଇଁ ରହୁଛନ୍ତି ବେଲେ, ତୁମକୁ କ'ଣ ପାଇଁ ଉଦ୍ଧାର କରୁଛନ୍ତି ବେଲେ, ପ୍ରେମନା ପ୍ରଭୁଙ୍କ ଲୋକମାନେ, ତୁମେମାନେ ଆତ୍ମିକରେ ତୁମେ ବଢ଼ିଲା ସମୟରେ, ଆତ୍ମିକରେ ତୁମେ ବର୍ଦ୍ଧିଲା ପାଇବା ସମୟରେ, ଆତ୍ମିକ ତୁମେ ଉଚ୍ଚତା ଯିବା ସମୟରେ ତୁମମାନଙ୍କୁ ଅନ୍ୟ ଲୋକମାନେ ତୁମେ କ'ଣ କରୁଛନ୍ତି? ଭିନ୍ନ ଛିନ୍ନ କରୁଛନ୍ତି। ସେଇ ଭିନ୍ନ ଛିନ୍ନ କରିବା ଲୋକମାନଙ୍କୁ ପ୍ରଭୁ କ'ଣ କରୁଛନ୍ତି? ତାଙ୍କକୁ ଉଦ୍ଧାର କରୁନାହାନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ହାଲେଲୁୟା। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଚାହୁଁଛି। ଧ୍ୟାଇଛି ସେ ଧ୍ୟାନ ଦିଅନ୍ତୁ ପ୍ରଭୁଙ୍କର ବାକ୍ୟ ଉପରେ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଉଦ୍ଧାର ପାଇବାକୁ ହେଲେ ସର୍ବପ୍ରଥମେ ସଦାପ୍ରଭୁଙ୍କର ଆମେ ଭୟ ମାନିବାକୁ ପଡ଼ିବ। ଉଦ୍ଧାର ପାଇବାକୁ ହେଲେ ସର୍ବଦା ପ୍ରଭୁଙ୍କ ପାଦଚରଣରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ଆମେ ଉଦ୍ଧାରରୁ ମୁକ୍ତି ପାଇବାକୁ ହେଲେ ପ୍ରଭୁଙ୍କ ସନ୍ନିଧିରେ ଆମେ ଭୟଭକ୍ତି କରିକି ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରଭୁଙ୍କ ମହାନାମରେ ଧନ୍ୟବାଦ ହେଉ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦ କହୁଛନ୍ତି, ମୁଁ ଉଦ୍ଧାର ପାଇବା ପାଇଁ ମୁଁ ସଦାପ୍ରଭୁଙ୍କ ନିକଟରେ ମୁଁ ପ୍ରତ୍ୟେକ ସଦା ସର୍ବଦା ମୁଁ ପ୍ରାର୍ଥନା କରୁଛି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଉଦ୍ଧାର ପାଇବାକୁ ହେଲେ ସର୍ବପ୍ରଥମେ ପ୍ରଭୁଙ୍କର ହସ୍ତ ତଳେ, ପ୍ରଭୁଙ୍କ ଛାଇ ତଳେ ଆମେ ନିବାସ କରିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଉଦ୍ଧାର, ଆମେ କେଉଁ ବିଷୟରେ ଉଦ୍ଧାର ପାଇବା? ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ପ୍ରତ୍ୟେକ ବିଷୟରେ ଆମମାନଙ୍କ ଜୀବନରେ ସମସ୍ୟା ହେଉ, କଷ୍ଟ ହେଉ, ନଷ୍ଟ ହେଉ, ଦୁଃଖ ହେଉ, ଯନ୍ତ୍ରଣା ଆସିବା ସମୟରେ ଆମକୁ ଉଦ୍ଧାର କରିବା ପାଇଁ ଲୋକମାନେ କେଉଁମାନେ ନାହାନ୍ତି। ସ୍ୱୟଂ ସଦାପ୍ରଭୁଙ୍କ ନିକଟରେ ଆମେ ପ୍ରାର୍ଥନା କରିଲେ ସଦାପ୍ରଭୁ ଆମମାନଙ୍କୁ କ'ଣ କରୁଛନ୍ତି? ଉଦ୍ଧାର କରୁଛନ୍ତି। ଚାଲନ୍ତୁ ପ୍ରେମନା ପ୍ରଭୁଙ୍କ ଲୋକମାନେ, ଯିଶାଇୟ ପୁସ୍ତକ 43 ଅଧ୍ୟାୟ 2ରୁ 5 ପଦ ପଢ଼ିବା ଆମେ। ଯିଶାଇୟ 43 ଅଧ୍ୟାୟ 2ରୁ 5 ତକ ପଢ଼ୁଛି। ତୁମେ ଜଳ ମଧ୍ୟ ଦେଇ ଯିବାବେଳେ ଆମେ ତୁମର ସଙ୍ଗେ ହେବା। ନଦ ନଦୀ ମଧ୍ୟରେ ଗମନ କଲେ ସେସବୁ ତୁମକୁ ଅଗ୍ନି କରିବା ନାହିଁ। ତୁମେ ଅଗ୍ନି ମଧ୍ୟରେ ଗମନ କରିବା ବେଳେ ଦଗ୍ଧ ତ ନ ହେବ କିମ୍ବା ଅଗ୍ନିଶିଖା ତୁମକୁ ଦାହ ଜନ୍ମେ ନାହିଁ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଏଠି କହୁଛନ୍ତି ଜଳ ମଧ୍ୟରେ ଯିବା ସମୟରେ ପ୍ରଭୁ ତୁମ ସାଥିରେ ରହୁଛନ୍ତି। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇସ୍ରାଏଲ ଲୋକମାନେ ସପ୍ତସାଗର ପାର ହେବା ସମୟରେ ପ୍ରଭୁ ତାଙ୍କ ସାଙ୍ଗରେ ଅଛନ୍ତି। ପ୍ରଭୁ ଇସ୍ରାଏଲ ଲୋକମାନଙ୍କ ସାଙ୍ଗରେ ରହିଥିବା ଯୋଗୁଁ ତାଙ୍କେ ମାନେ ଇସ୍ରାଏଲ ଲୋକମାନେ ଆଉ ସମୁଦ୍ରରେ ତାଙ୍କେ ପାର ହେଇଥିଲେ। ହାଲେଲୁୟା। ରିବା ଶାଖାନ୍ଦାରା ରିଖା ଧୁରା ରିଖା ଦ୍ୱାରା ସାବାରା ବାଦାରା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ଜଳର ଅର୍ଥ ହେଉଛି ଲୋକ ସମୂହର ଲୋକମାନେ ତ ମଝିରେ ଥିଲା ସମୟରେ ପ୍ରଭୁ ତୁମମାନଙ୍କ ସଙ୍ଗରେ ରହୁଛନ୍ତି। ଜଳର ଅର୍ଥ ହେଉଛି ସମସ୍ୟା, ଜଳର ଅର୍ଥ ହେଉଛି କଷ୍ଟ, ସମୁଦ୍ରର ଅର୍ଥ ହେଉଛି ଲୋକ ସମୂହ। ଲୋକ ସମୂହରେ ଥିବା ସମୟରେ ସଦାପ୍ରଭୁ ତୁମମାନଙ୍କ ସାଥିରେ ରହୁଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଜଳ ସମୂହ ସାଥିରେ ସଦାପ୍ରଭୁ ଇସ୍ରାଏଲ ଲୋକମାନଙ୍କ ସାଥିରେ ରହିଲା ପରି ଆଜି ଶୁଭ ସକାଳ ସମୟରେ ପ୍ରଭୁ ତୁମମାନଙ୍କ କହୁଛନ୍ତି, ମୋ ସାଥିରେ ଯେଉଁମାନେ ଗମନ ଗମନି କରୁଛନ୍ତି, ମୋ ନିୟମ ଯେଉଁମାନେ ପାଳନ କରୁଛନ୍ତି, ଯେଉଁମାନେ ମୋର ବାକ୍ୟ ପାଳନ କରୁଛନ୍ତି, ଯେଉଁମାନେ ସେବକମାନଙ୍କର ପାଟିରେ ମୁଁ ଯେଉଁ କଥା ରଖି ସେମାନେ ପାଳନ କରୁଛନ୍ତି, ସେମାନଙ୍କୁ ମୁଁ ସାହାଯ୍ୟ କରିବି।
ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆମେ ଉଦ୍ଧାର ପାଇବାକୁ ହେଲେ ଆମମାନଙ୍କ ନିମନ୍ତେ ସଦାପ୍ରଭୁ ସାଥିରେ ରହିବାକୁ ପଡ଼ିବ। ହାଲେଲୁୟା। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁଙ୍କର ବାକ୍ୟ ଯେଉଁମାନେ ଗ୍ରହଣ କରୁଛନ୍ତି, ମୋ ପ୍ରଭୁ ସେମାନଙ୍କ ସାଥିରେ ରହୁଛନ୍ତି। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ମୁଁ ପ୍ରେଜ୍ ଲର୍ଡ। ହାଲେଲୁୟା।